ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଖୁସି ଦାବତରେ। ତ ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ରେସିପି ମୁଁ ସେୟାର କରିବି ଆଜି ଆପଣମାନଙ୍କ ପାଖରେ, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ଆମ୍ବ ସିଜିନ୍ ଚାଲିଛି। ତ ଯେହେତୁ ଆମ୍ବ ସିଜିନ୍ ଚାଲିଛି, ମୁଁ ଆମ୍ବ ଖଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଗକୁ ଆଗକୁ ମଧ୍ୟ ସେୟାର କରିଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ବହୁତ ସୁନ୍ଦର ଟେଷ୍ଟି ଆମ୍ବ ଖଟା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ପ୍ରଥମେ ଆମ୍ବକୁ ଧୋଇ ନେଇଯିବେ ଭଲ ଭାବରେ କ୍ଲିନ୍ କଲା ପରେ। ଏଠି ମୁଁ ଚୋପାକୁ ଛଡ଼େଇ ନେଉଛି। ଏଇଟା ହେଉଛି ଦେଶୀ ଆମ୍ବ, ତ ଟିକେ ଚୋପାକୁ ଛଡ଼େଇ ନେଉଛି। ତାପରେ ଭଲ ଭାବରେ ଚୋପାକୁ ଛଡ଼େଇ ନେବେ। ଯେତିକି ବି ଆମ୍ବ ଅଛି ସବୁର ପ୍ରଥମେ ଚୋପା ଛଡ଼େଇକି ଏଠି ମୁଁ ରଖିକି ତାକୁ ବଡ଼ ବଡ଼ ପିସ୍ କରି କାଟିବେ। ତ ଦେଖ, ଯେମିତି ଖଟା ପିସ୍ ହୁଏ ଠିକ୍ ସେଇଭଳି ପିସ୍ କରି କାଟିବେ, ଯେଉଁଟାକି ଦେଖିବାକୁ ସୁନ୍ଦର ଯେମିତି ଲାଗେ, ପାଟିକୁ ସ୍ୱାଦ ମଧ୍ୟ ସେମିତି ହିଁ ଲାଗିଥାଏ। ଦେଖିବା, ତାକୁ ମୁଁ ଦୁଇ ଫାଳ କରିଦେଲି। ୟାକୁ ଏବେ ଗୋଟେ ଗୋଟେ ଆମ୍ବକୁ ମୁଁ ଚାରି ଫାଳ କରିନେବି। ପୁରା ଆଚାର ଷ୍ଟାଇଲରେ କାଟିବେ। ଯଦି ହୁଏ ତ ଆପଣମାନେ ଆଉ ଟିକେ ବଡ଼ ମଧ୍ୟ କାଟିପାରିବେ। ତ କଲିମି ଆମ୍ବ ହେଲେ ଆଉ ଟିକେ ଅଲଗା ପ୍ରକାର କଟା ହୁଏ। ତ ଏଇଟା ଯେହେତୁ ଦେଶୀ ଆମ୍ବ ଥିଲା, ଛୋଟ ଛୋଟ, ଏତେ ବଡ଼ ନଥିଲା, ମିଡ଼ିୟମ୍ ସାଇଜ୍ର ଥିଲା, ତାକୁ ଏଠି ଚୋପା ଛଡ଼େଇକି ଭଲ ଭାବରେ କାଟିକି ଯେମିତି ଆଚାର ଷ୍ଟାଇଲ୍ କଟା ହୁଏ ଠିକ୍ ସେଇଭଳି କାଟିଦେଲି। ଦେଶୀ ଆମ୍ବ ଟିକେ ଖଟା ଲାଗେ। ତ କଲିମି ଆମ୍ବକୁ କେମିତି କରିବ ଖଟା ଆଉ ଦେଶୀ ଆମ୍ବକୁ କେମିତି କରିବ, ଦୁଇଟାକ ଅଲଗା ଅଲଗା ପ୍ରକାର ହୁଏ। ମୁଁ ଆଜି ଦେଶୀ ଆମ୍ବର ଖଟା ଆପଣମାନଙ୍କ ସହିତ ସେୟାର କରିଛି। ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ପାଣି ନେଇଯାଇଛି। ତାପରେ କ'ଣ କରିବେ, ଯେଉଁ ଆମ୍ବକୁ ଆମେ କାଟିକି ରଖିଥିଲେ ସେ ଆମ୍ବକୁ ପାଣିରେ ପକାଇକି ଅଳ୍ପ ଟିକେ ଟାଇମ୍, 5ରୁ 7 ମିନିଟ୍ ସିଝେଇ ଦେବେ, ମାନେ ବଏଲ୍ କରିନେବେ। ପୁରା ବେଶୀ ସିଝେଇବେନି, ନହେଲେ ସେ ପୁରା ମେଲ୍ଟ ହେଇଯିବ। ଅଳ୍ପ ବଏଲ୍ କରି ଦେଖିପାରୁଥିବେ, ଗୋଟେ 4ରୁ 5 ମିନିଟ୍ ଭିତରେ ଦେଖନ୍ତୁ ପୁରା ଭଲସେ ହାଫ୍ ହାଫ୍ ବଏଲ୍ ହେଇଯାଇଥିବ। ତାକୁ କ'ଣ କରିବେ, ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବେ ଆଉ ଏଇ ପାଣିଟାକୁ ଫୋପାଡ଼ି ଦେବେ, କାରଣ ଏ ଖଟା ନା, ବେଶୀ ଖଟା ଥିବ ତ ଏଇ ପାଣି ସହିତ ଯାହାକୁ ଖଟା ପସନ୍ଦ ସେମାନେ ଡାଇରେକ୍ଟ କରିପାରିବେ। ତ ଯେହେତୁ ଖଟା ପସନ୍ଦ ନାହିଁ, ସବୁ ପାଣିଟାକୁ ଫିଙ୍ଗିଦେବେ। ତାପରେ କ'ଣ କରିବେ, ସେଇ କଡ଼େଇକୁ ପୁଣି ପ୍ୟାନ୍ରେ ଗ୍ୟାସ୍ ଅନ୍ କରି ବସେଇବେ। କଡ଼େଇ ଥିଲେ ଗରମ ହେଇଯିବ। ଅଳ୍ପ ଅଏଲ୍ ନେବେ, ରିଫାଇନ୍ ଅଏଲ୍, ବେଶୀ ଅଏଲ୍ ଦରକାର ନାହିଁ, ଅଳ୍ପ ଅଏଲ୍ ନେବେ। ସେଥିରେ ଏଠି ମୁଁ ଗୋଟିଏ ଶୁଖିଲା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଆଉ କିଛି ଫୁଟଣ ନେଇଛି, ପଞ୍ଚ ଫୁଟଣ, ଯେଉଁଟାକି ବାସ୍ନା ତା'ର ବହୁତ ଭଲ ହୋଇଥାଏ। ସିଝାଇ ରଖା ହେଇଥିବା ଆମ୍ବକୁ ସେଇ ପଞ୍ଚ ଫୁଟଣ ତେଲରେ ପକାଇକି ହାଲକା ଏଠି ମୁଁ ଫ୍ରାଏ କରିନେଇଯାଉଛି। ଦେଖିପାରୁଥିବେ, ହାଲକା ଫ୍ରାଏ କରିଛି। ତାପରେ ସେଥିରେ କ'ଣ କରିବେ, ଗୁଡ଼ ପକାଇବେ। ଆପଣଙ୍କୁ ଯେତିକି ମିଠା, ଏଇଟା ଯେହେତୁ ଖଟା ଆମ୍ବ, ଏଠି ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଗୁଡ଼ ନେଇଛି। ଗୁଡ଼କୁ ମୁଁ ଛେଚି ନେଇକି ସେଇ ଆମ୍ବ ସହିତ ମିକ୍ସ କରିକି ଟିକେ ତାକୁ ହାଲକା ଫ୍ରାଏ କରିନେଉଛି। ତାପରେ ସେଥିରେ ମୁଁ କିଛି ହଳଦୀ ପାଉଡ଼ର ପକାଉଛି, କିଛି କାଶ୍ମୀର ଚିଲି ପାଉଡ଼ର ପକାଇଛି। ଆଉ ଆମ୍ବକୁ ସିଝେଇଲା ବେଳେ ହିଁ ମୁଁ ଲୁଣ ପକାଇ ଦେଇଥିଲି, ଆପଣମାନେ ମାର୍କ କରିଥିବେ। ତ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ହିଁ ପକାଇବେ, ଯେତିକି ଦରକାର। ମୁଁ ସେଇ ଟାଇମ୍ରେ ହିଁ ପକାଇ ନେଇଛି। ତ ତାପରେ ଲୁଣ ଆଉ ସରି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ସାରିଲା ପରେ ଆମ୍ବକୁ ଭଲ ଭାବରେ ମିକ୍ସ କରିନେବେ। ସେମିତି ଗ୍ୟାସ୍ରେ ହିଁ ବସୁଥିବ, ସିମ୍ରେ ରଖିଦେଇଥିବେ। ଏପଟେ ପାନମଧୁରୀ ଅଳ୍ପ କିଛି ନେବେ, ଜିରା କିଛି ନେବେ, ପ୍ୟାନ୍ ଗରମ କରିନେବେ, ତାକୁ ମଧ୍ୟ ହାଲକା ଏଠି ଫ୍ରାଏ କରିନେଇଯିବେ। ଆକୁ କ'ଣ କରିବେ, ଫ୍ରାଏ କରିକି ସେଟା ଆଗକୁ ହିଁ ମୁଁ ଦେଖେଇଛି ଆପଣମାନଙ୍କ ସହିତ। ଦେଖିପାରୁଥିବେ, ଆମ୍ବଟା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି ତେଲ ସହିତ, ପୁରା ଜୁସି ଜୁସି ଟାଇପ୍। ଆପଣମାନେ ଦେଖିକି ଜାଣିପାରୁଥିବେ, ଆମ୍ବ ପୁରା ଜୁସି ଜୁସି ଟାଇପ୍ର ହେଇଆସିଛି। ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବେ। ଯାହାକୁ ପସନ୍ଦ ସେମିତି ତ କାଢ଼ିପାରିବେ, ନହେଲେ ତ ଆଉ ଟିକେ ପାଣି ଆଡ଼୍ କରିଦେବେ। ମୁଁ ସେଠି ପାଣି ପକାଇ ଦେଇଛି। ପାଣି ପକାଇଲେ କ'ଣ ହେବ, ଆହୁରି ବହୁତ ଭଲ ଲାଗେ ଖାଇବାକୁ। ତ ଟିକେ ଅଳ୍ପ ପାଣି ନେଇଛି, ବେଶୀ ପାଣି ନେବେନି। ତାପରେ ପାନମଧୁରୀ ଆଉ ଯେଉଁ ଜିରାକୁ ଭାଜିଥିଲେ ତାକୁ ମଧ୍ୟ ଏମିତି ଛେଚିକି ଗୁଣ୍ଡ କରିଦେବେ, ଅଳ୍ପ ଟିକେ ଗୁଣ୍ଡ କରିଦେବେ। ଏଠି ମୁଁ ଗୁଣ୍ଡ କରିସାରିଛି। ତାପରେ ଦେଖିପାରୁଥିବେ, ଆମ୍ବ ଖଟା ଆମର ପୁରା ପାଣି ଯେତିକି ଦରକାର ରହିଗଲା, ବାକି ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ପାନମଧୁରୀ ଓ ଜିରାକୁ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ମଧ୍ୟ ଏବେ ଏଇ ଆମ୍ବ ଖଟା ଉପରେ ପକାଇଦେବେ। ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଏଇ ଗୁଣ୍ଡଟା ପକାଇଲେ ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ଖାଇବାକୁ ମଧ୍ୟ ପାଟିକୁ ବହୁତ ହି ସୁଆଦିଆ ଲାଗିଥାଏ। ଯେହେତୁ ଆମ୍ବ ସିଜିନ୍ ଚାଲିଛି, ନିହାତି ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ଗୁଣ୍ଡକୁ ମୁଁ ଏଠି ପକାଇ ଦେଇଛି ଆମ୍ବରେ, ଯେଉଁଟାକି ବାସ୍ନା ବହୁତ ଭଲ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଦେଖିପାରୁଥିବେ, ଏବେ ଆମର ଫାଇନାଲି ପ୍ରସ୍ତୁତ ହେଇଯାଇଛି ଆମ୍ବ ଖଟା, କଞ୍ଚା ଆମ୍ବର ଖଟା, ଯେଉଁଟାକି ଘରେ ପ୍ରସ୍ତୁତ କରିଛି ମୁଁ ଆଜି ବିନା ପିଆଜ ରସୁଣରେ। ଆପଣମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ଖାଇପାରିବେ। ପୂଜା ଦିନରେ ୟାକୁ ଅଧିକ ବନେଇକି ଫ୍ରିଜରେ ଷ୍ଟୋର୍ କରିକି ରଖିବେ, ଲଞ୍ଚ ଟାଇମ୍ରେ ମଧ୍ୟ ଖାଇପାରିବେ, ଅଧିକ ଦିନ ରହିପାରିବ। ତ ଫାଇନାଲି ମୋର ପ୍ରସ୍ତୁତ ହେଇଛି କଞ୍ଚା ଆମ୍ବ ଖଟା, ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ଦେଖେଇଛି ଆପଣମାନଙ୍କ ସହିତ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ଜାଣିପାରିବି କେମିତି ଭଲ ଲାଗିଲା କି ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଲୁକ୍ସ ତ ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଯଦି ଆପଣମାନଙ୍କୁ ଏ ରେସିପି ମୁଁ ସେୟାର କରିଛି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବାକୁ ତ ବିଲକୁଲ ଭୁଲିବେନି। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଜରିଆରେ ନିହାତି ଆମକୁ ଜଣାଇବେ କେମିତି କ'ଣ ଲାଗିଲା ରେସିପିଟି। ଆମ୍ବ ଖଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଦେଖିପାରୁଥିବେ, କଲର୍ଟା କେତେ ବଢ଼ିଆ ଆସୁଛି ଆଉ ୟାକୁ ଆପଣମାନେ ଖାଇବେ, ଦେଖିଲେ ଇଚ୍ଛା ହେଉଛି ଖାଇବାକୁ।
ତ ଆପଣମାନଙ୍କୁ ଭାବୁଛି କି ଅଳ୍ପ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଘରେ ଆପଣମାନେ ବିନା ପିଆଜ ରସୁଣ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ କରି ଖୁଆଇବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ରେସିପି ନେଇକି, ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ।